ଢେଙ୍କାନାଳ ଯୋରନ୍ଦା ସ୍ଥିତ ମହିମା ଗାଦି ପୀଠରେ ଭାଦ୍ରବ ମାସ ଦ୍ୱିତୀୟ ତିଥି ଥିବାରୁ ସାଧୁ ଭକ୍ତମାନେ ନବାନ୍ନ ଭୋଜନ କରିଥିଲେ। ପ୍ରାତଃ 3 ଘଟିକା ସମୟରେ ଅମୁଣିଆ ମଣ୍ଡପର ନୂତନ ହାଣ୍ଡିରେ ଦୈନିକ ନୀତି ପରେ ଏହି ନବାନ୍ନ ଭୋଗ ଲାଗି କରାଯାଇଥିଲା। ନୂଆ ଚୂଡ଼ା, ବିଭିନ୍ନ ଫଳ, ଦହି, ମହୁ, ଗୋଲମରିଚ, କାଜୁ, ଗୁଡ଼ ଓ ଘିଅ ଦ୍ୱାରା ଏହି ନବାନ୍ନ ପ୍ରସ୍ତୁତ କରାଯାଇଥିଲା। ସାଧୁ ଓ ଭକ୍ତମାନେ ନବାନ୍ନ ସାଥିରେ ମିଠା, ଛେନା, ଜିଲାପି ଓ ଆମ୍ବୁଲ ଖଟା ପ୍ରସାଦ ରୂପରେ ପାଇଥିଲେ। ଏହା ପୂର୍ବପୁରୁଷରୁ ପାଳିତ ହୋଇଆସୁଛି। ଏହି ମହିମା ଗାଦିକୁ ଓଡ଼ିଶାର କୋଣେ ଅନୁକୋଣରେ, ଓଡ଼ିଶା ବାହାରୁ ପ୍ରାୟ 10,000 ଉର୍ଦ୍ଧ୍ୱ ସାଧୁ ଭକ୍ତମାନେ ଆସିଥିଲେ। ସଭାପତି ବାବା ଶୁକଦେବ, ସମ୍ପାଦକ ବାବା ନିତ୍ୟାନନ୍ଦଙ୍କ ସହ ସମ୍ପାଦକ ବାବା ଅନାଞ୍ଚରଣ ଦାସ ଓ ପରିଚାଳନା କରିଥିଲେ ବାବା ପ୍ରସନ୍ନ କୁମାର ଦାସ, ବାବା ମୁରଲୀଧର ଦାସ, ବାବା ଶଙ୍କର୍ଷଣ ଦାସ, ବାବା ପ୍ରମୋଦ କୁମାର ଦାସ, ବାବା ଦୀନବନ୍ଧୁ ଦାସଙ୍କ ଉପସ୍ଥିତିରେ ଏହି ନବାନ୍ନ ଉତ୍ସବଟି ମହାସମାରୋହରେ ପାଳିତ ହୋଇଯାଇଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।